Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର 6 ମାର୍ଚ୍ଚରେ National Means cum Merit Scholarship examination ହେବାକୁ ଯାଉଅଛି। ତୁମ ହାତରେ ପିଲାମାନେ ଆଉ ଅଧିକା ସମୟ ମଧ୍ୟ ନାହିଁ, ହାର୍ଡ଼ଲି 10 ଘଣ୍ଟା ଅଛି ବୋଲି ଆମେ କହିପାରିବା। ତ ସେଥି ନିମନ୍ତେ ତୁମମାନଙ୍କୁ ଲାଷ୍ଟ ଟିପ୍ସ ଦେବା ପାଇଁ ମୁଁ ଆସିଅଛି। ତ ମୁଁ କଦାପି ଏହି ଭିଡ଼ିଓରେ ମୁଁ ଏମିତି କହିବି ନାହିଁ ଯେ ତୁମେମାନେ ଯଦି ଆଗରୁ ଟୋଟାଲି ପଢ଼ିନ, ତେବେ ଏଇ 10 ଘଣ୍ଟା ଯଦି ପଢ଼ିବ ବୋଇଲେ ଏକଦମ ଟପର୍ସ ହେଇଯିବ କିମ୍ବା ଟପ୍ ୱାନ୍ରେ ପଳେଇ ଆସିବ ବୋଲି ମୁଁ ଏତିକି କହିବି ନାହିଁ। ହଁ, କିନ୍ତୁ ଏତିକି କହିପାରିବି ଯେ ତୁମେ ଏହି 10 ଘଣ୍ଟା ମଧ୍ୟରେ ଏବଂ ଏକ୍ଜାମିନେସନ୍ ଟାଇମ୍ରେ ତୁମେ ତୁମର ମାନସିକତାକୁ ବା ମେଣ୍ଟାଲିଟିକୁ କେଉଁ ପ୍ରକାର ରଖିଲେ ତୁମେ ଏନ୍ଏମ୍ଏମ୍ଏସ୍କୁ ପାଇବାର ଅଧିକ ପସିବିଲିଟି ଅଛି, ମୁଁ ତାହା କହିପାରିବି। ବୁଝିପାରୁଛ? ତୁମେ ଆଜି ପର୍ଯ୍ୟନ୍ତ କ'ଣ ପଢ଼ିଛ, କ'ଣ ପଢ଼ିନ, ସେଇଟା ମ୍ୟାଟର୍ କରିବ ନାହିଁ ତୁମକୁ ଏନ୍ଏମ୍ଏମ୍ଏସ୍ ପାଇବା ପାଇଁ। କେଉଁ ଜିନିଷଟା ମ୍ୟାଟର୍ କରିବ ଯେ ତୁମେ ଏହି ଲାଷ୍ଟ ମୁମେଣ୍ଟରେ ନିଜର ମାନସିକତାକୁ, ନିଜର ମେଣ୍ଟାଲିଟିକୁ କେଉଁ ପ୍ରକାରେ ଧରି ରଖୁଛ। ହୁଏତ ଏମିତି କିଛି ପିଲା ଥାଆନ୍ତି ଯେଉଁମାନେ କି ଲାଷ୍ଟ 6 ମନ୍ଥ ହେଲା ରେଗୁଲାରଲି 10 ଘଣ୍ଟା ଲେଖାଏଁ ପଢ଼ୁଥିବେ, କିନ୍ତୁ ଏମିତି କିଛି ପିଲା ଥିବେ ଯେଉଁମାନେ କି ଲାଷ୍ଟ 10 ଡେ ପଢ଼ିଥିବେ। ବୁଝିପାରୁଛ? ଗୋଟେ ପିଲା 6 ମନ୍ଥ ପଢ଼ିଛି ଆଉ ଗୋଟେ ପିଲା 10 ଡେ ପଢ଼ିଛି। ହୁଏତ ଯିଏ 10 ଡେ ପଢ଼ିଛି ସେ ବି ପାଇପାରେ, 6 ମନ୍ଥ ପିଲା ପାଇନପାରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସମସ୍ତ 6 ମନ୍ଥ ପିଲା ପାଇବେ ନାହିଁ, ଏମିତି ବି ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଡିପେଣ୍ଡ କ'ଣ କରୁଛି ଯେ ତୁମେ ଲାଷ୍ଟ ମୋମେଣ୍ଟରେ କେଉଁ ପ୍ରକାର ନିଜର ମାନସିକତାକୁ ରଖୁଛ। ଏଠାରେ ମାନସିକତାକୁ ରଖିବାର ଅର୍ଥ ହେଉଛି ନିହାତି ରୂପେ ତୁମେମାନେ ନିଜେ ସେଲ୍ଫ କନଫିଡେନ୍ସ ହୁଅ, ନିଜ ଭିତରେ ଆତ୍ମବିଶ୍ୱାସ ଆଣ। ଓକେ, ସେଲ୍ଫ କନଫିଡେନ୍ସ ବା ନିଜ ଭିତରେ ଆତ୍ମବିଶ୍ୱାସ ଆଣ ଯେ ତୁମେ ନିହାତି ରୂପେ ଯାହା ବି ତୁମେ ଆଜି ପର୍ଯ୍ୟନ୍ତ ପଢ଼ିଛ, ତାହାର ସେ ଜିନିଷ ଗୁଡ଼ିକ ତୁମର ଏହି ଏକ୍ଜାମିନେସନ୍ରେ ବରାବର ମନେ ରହିବ। ନିଜ ଉପରେ ପୁରା ବିଶ୍ୱାସ ରଖ, ଟୋଟାଲି ଏକ ପଇସା ମଧ୍ୟ ଡାଉଟ୍ କର ନାହିଁ ନିଜ ଉପରେ, ନିଜର କନଫିଡେନ୍ସ ଉପରେ ନିଜର ଆତ୍ମବିଶ୍ୱାସ ରଖ। ବୁଝିପାରୁଛ? ଦେନ୍ ଆସିଲା ପିଲାମାନେ, ତୁମର ଏକ୍ଜାମିନେସନ୍ ଅଛି, ତ ପେପର 1 ପ୍ରଥମେ ହେବ, ଯାହାକି ମେଟ୍ ଅଟେ, ମେଣ୍ଟାଲ ଏବିଲିଟି ଟେଷ୍ଟ, ଯାହାକି 11ଟା ଏଏମ୍ରୁ 12ଟା ଅଧେ ପିଏମ୍ ପର୍ଯ୍ୟନ୍ତ ଅଛି। ଦେନ୍ ଆମର ସେକେଣ୍ଡ ପେପର ହେବ, ଯାହାକୁ ସେଟ୍ ପେପର କହୁଛେ, ଯାହାକି ତୁମର 2ଟା ପିଏମ୍ରୁ 3ଟା ଅଧେ ପିଏମ୍ ମଧ୍ୟରେ ହେବ। ତ ପିଲାମାନେ, ପ୍ରଥମ ଜିନିଷ ହେଲା ଏବେ ସେଇ ଭୁଲଟା କରିବ ନାହିଁ ଯେଉଁଟା ମୁଁ ଏବେ କହିବାକୁ ଯାଉଛି। ରାତି ଅନିଦ୍ରା ହୋଇ ଟୋଟାଲି ପଢ଼ିବ ନାହିଁ। କାହିଁକିନା ତୁମେ ଯଦି ବର୍ତ୍ତମାନ ରାତି ଅନିଦ୍ରା ହୋଇ ଯଦି ପଢ଼ିବ, ଏହାର ଖରାପ ପ୍ରଭାବ ତୁମର ଆସନ୍ତାକାଲିକି ହେବାକୁ ଥିବା ଏକ୍ଜାମିନେସନରେ ପଡ଼ିବ। ତେଣୁ ପ୍ରଥମ ଡ୍ୟୁଟି ହେଲା ଯେ ତୁମେ ନିହାତି ରୂପେ 6 ଘଣ୍ଟାରୁ 8 ଘଣ୍ଟା ଆରାମସେ ଶୁହ, ବିନା ଟେନସନ୍ରେ। ଯାହା ହେବାର ଥିଲା ହୋଇଯାଇଛି, ଯାହା ପ୍ରିପାରେସନ୍ କରିବାର ଥିଲା କରିଦେଇଛ। ବୁଝିପାରୁଛ? ଏବେ ଆଉ ତୁମେ ଏକ୍ସଟ୍ରା କିଛି ଜିନିଷ ପଢ଼ିଲେ ମଧ୍ୟ କିଛି ମନେ ରହିବାର ନାହିଁ। ତୁମେ ଆଜି ପର୍ଯ୍ୟନ୍ତ ଯାହା ପଢ଼ିଛ କେବଳ ତାକୁ ହିଁ ଫୋକସ୍ କର। ତ ପ୍ରଥମ ଜିନିଷ ହେଲା ଯେ ରାତି ଯାକ ପଢ଼ିବା ପାଇଁ କେବେ ଟ୍ରାଏ କର ନାହିଁ। ଓକେ, ଦ୍ୱିତୀୟ ଜିନିଷ ହେଲା ଯେ ତୁମେ ନୂଆ ଜିନିଷ କିଛି ପଢ଼ ନାହିଁ, ତୁମେ ଯାହା ପଢ଼ିଛ କେବଳ ତାକୁ ହିଁ ରିଭାଇଜ୍ କର। ଓକେ, ତୁମେ ଯଦି 5ଟା ଚାପ୍ଟର ପଢ଼ିଛ ତ ସେ 5ଟା ହିଁ ପ୍ରାକ୍ଟିସ୍ କର, କିନ୍ତୁ ସେଇ 5ଟା ଚାପ୍ଟରକୁ ଏମିତି ପ୍ରାକ୍ଟିସ୍ କର ଯେ ଯଦି ସେ 5ଟା ଚାପ୍ଟର ଯଦି କିଛି ପ୍ରଶ୍ନ ଆସିଲା, ତୁମେ ଗୋଟେ ମଧ୍ୟ ପ୍ରଶ୍ନ ଭୁଲ କରିବ ନାହିଁ। ତୁମେ ଆ ଉପରେ ଫୋକସ୍ କର। ତ ତୁମେ 100ଟା ପାଠ ପଢ଼ିବ, କିନ୍ତୁ 100ଟା ପାଠରୁ ମାତ୍ର 20% ତୁମର ମନେ ଥିବ, ଏଇଟା ପୁରା ବେକାର ଅଟେ। ତା ବଦଳରେ ତୁମେ 5ଟା ପାଠ ସିନା ପଢ଼, କିନ୍ତୁ ସେ 5ଟା ପାଠ ଏକଦମ ବରାବର ପଢ଼, ଯେମିତି ସେ 5ଟା ପାଠରେ ତୁମେ ତୁମର 100% ଏଫର୍ଟ ଦେଇପାରିବ, ଚେଷ୍ଟା ଦେଇପାରିବ ଆଉ ପ୍ରତ୍ୟେକ ପ୍ରଶ୍ନକୁ କ୍ରାକ୍ କରିପାରିବ। ତ ଏହା ଉପରେ ଫୋକସ୍ କର। ବୁଝିପାରିଲ? ତ ବାସ୍ ଏତିକି କହିବାକୁ ଆସିଥିଲି। ତେଣୁ ଟୋଟାଲି ପିଲାମାନେ କୌଣସି ଓରି ହେବାର ଆବଶ୍ୟକତା ନାହିଁ। ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖ ଆଉ ଯାହା ପଢ଼ିଛ ତାକୁ ହିଁ ରିଭାଇଜ୍ କର, କୌଣସି ନୂଆ ଜିନିଷ ଉପରେ ଆଖି ପକାଅ ନାହିଁ। ହଁ, ନିହାତି ରୂପେ ମର୍ଣ୍ଣିଂ ଯେତେବେଳେ 4ଟାରେ ଉଠିବ, ନିହାତି ରୂପେ ତୁମେ ମେଟ୍ ଉପରେ ଟିକେ ଫୋକସ୍ କରିବ, ସେଟ୍କୁ ଦେଖିବ ନାହିଁ। କାହିଁକିନା ତୁମର ପ୍ରଥମ ପେପର ଅଛି 11ଟାରୁ 12ଟା ଅଧେ, କ'ଣ ଅଛି, ମେଣ୍ଟାଲ ଏବିଲିଟି ଟେଷ୍ଟ ଅଛି। ତେଣୁ ଶୀଘ୍ର ଶୀଘ୍ର ରିଭାଇଜ୍ କରିଦେବ। ତ ସେଇ ରିଭିଜନ୍ ପାଇଁ ପିଲାମାନେ ଆମ ଚ୍ୟାନେଲରେ ଜଷ୍ଟ ଏବେ ହିଁ ଗୋଟେ କ୍ଲାସ୍ ସରିଲା, ଯେଉଁ କ୍ଲାସ୍ର ଟାଇମିଂ ପିଲାମାନେ ଆରାଉଣ୍ଡ 57ରୁ 58 ମିନିଟ୍ ଅଛି। ବୁଝିପାରୁଛ? ସେଇ ଗୋଟେ ଭିଡ଼ିଓରେ ମୁଁ ପାଖାପାଖି 15ଟା ଟାଇପ୍ର ମେଟ୍ କ୍ୱେଶ୍ଚିନ୍ ମୁଁ କରିଅଛି। ଓକେ, ଯାହା ଯେଉଁ ପ୍ରଶ୍ନ ଗୁଡ଼ିକ କି ତୁମର ଏକ୍ଜାମିନେସନ୍ ସାଧାରଣତଃ ଆସିଥାଏ, ଆଉ ପ୍ରତି ସେକ୍ସନରୁ ମୁଁ 4ରୁ 5ଟା ଏକ୍ଜାମ୍ପଲ୍ ମୁଁ ଦେଇଛି। ତ ସେଇ ହିସାବରେ 15ଟାରୁ ପାଖାପାଖି 60ରୁ 75ଟା ଏକ୍ଜାମ୍ପଲ୍ ଦେଇଛି ଏହି 1 ଆୱାର ଭିତରେ। ତୁମେ ଚାହିଁବ ବୋଲେ ସେଇ 1 ଆୱାରର ଭିଡ଼ିଓକୁ ଦେଖିପାରିବ, ଯାହାଦ୍ୱାରା ତୁମର ସବୁ ଯାକ ପ୍ରାକ୍ଟିସ୍ ହେଇପାରିବ। ଯଦି ସମୟ କମ୍ ଅଛି, ତେବେ ତୁମେ ସେଇ ଭିଡ଼ିଓଟିକୁ 1.5 ସ୍ପିଡ଼ରେ ମଧ୍ୟ ଦେଖ। ତୁମକୁ ହାର୍ଡ଼ଲି 30 ମିନିଟ୍ରୁ 40 ମିନିଟ୍ ଲାଗିବ, ଯାହାଦ୍ୱାରା ତୁମର ସବୁ ଯାକ ପ୍ରାକ୍ଟିସ୍ ହୋଇଯିବ। ଏହା ସହିତ ତୁମେ ଯଦି ସେଟ୍ ପେପରକୁ ଆଉଥରେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତେବେ ସୁନିଶ୍ଚିତ ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବ। ସେଠାରେ ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଇନ୍ସ, ତା ସହିତ ମ୍ୟାଥ୍, ଏ ଚାରିଟା ମୁଖ୍ୟତଃ ଥାଉଛି ପିଲାମାନେ ତୁମର ସେଟ୍ ପେପରରେ। ଏହାର ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ନେଇ ଆସିଛି, ତ ସମସ୍ତେ ଭିଜିଟ୍ କରିକି ପ୍ରାକ୍ଟିସ୍ କରିପାରିବ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ସେୟାର କର ଆଉ ନିଜେ ଚିନ୍ତାମୁକ୍ତ ରୁହ ଆଉ ଅନ୍ୟମାନଙ୍କୁ ମଧ୍ୟ ଚିନ୍ତାମୁକ୍ତ ରହିବା ପାଇଁ ପ୍ରେରଣା ଦିଅ। ଓକେ ପିଲାମାନେ, ଧନ୍ୟବାଦ।